ରାତି ଆମେ କଷ୍ଟ କରିକିରି ଏତେ ବଡ଼ ବଡ଼ ପଥର ଖଣ୍ଡ ଆଣି ସମୁଦ୍ରରେ ପକଉଛୁ, ପକେଇଲା ମାତ୍ରେ ଅତଳ ଗର୍ଭରେ ବିଲୀନ ହୋଇଯାଉଛି। ସାଧୁ ସନ୍ଥମାନେ ଆସିକିରି ଯେତେବେଳେ ଦର୍ଶନ କରୁଥାନ୍ତି, ଆହା, କେତେ କଷ୍ଟରେ ଏତେ ବଡ଼ ବଡ଼ ପଥର ଖଣ୍ଡମାନେ ଆସୁଛି, କିନ୍ତୁ ସମୁଦ୍ରରେ ବୁଡ଼ି ଯାଉଛି। ନଳ ନୀଳ ସେତେବେଳେ କହିଲେ, ଆମେ ହେଉଛେ ପ୍ରଭୁ ଭକ୍ତ, ପ୍ରଭୁଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ, କିନ୍ତୁ ପ୍ରଭୁଙ୍କର ସ୍ୱୀକୃତି ନ ମିଳିଲେ, ପ୍ରଭୁ ନ ଚାହିଁଲେ ଏ ସଂସାରରେ କିଛି ବି ସମ୍ଭବ ହୁଏ ନା। ଆମେ ଉଦ୍ୟମ କରୁଛୁ, ଆମେ ଚେଷ୍ଟା କରୁଛୁ ସତ, କିନ୍ତୁ ପ୍ରଭୁ ଯଦି ନ ଚାହିଁବେ ତାହେଲେ କିଛି ବି ହେଇପାରିବ ନା। ପ୍ରଭୁ ଆମର ହେଉଛନ୍ତି ଶ୍ରୀରାମ। ନଳ କହିଲେ, ଭାଇମାନେ, ଏ ପଥର ଖଣ୍ଡରେ ସବୁ ଶ୍ରୀରାମ ବୋଲି ଲେଖିଦିଅ, ଆଉ ଭକ୍ତିରେ ଜୟ ଶ୍ରୀରାମ କହିକିରି ନାମ କରିକିରି କର୍ମରେ ନିଜକୁ ସାମିଲ କର। ସେଇଥିପାଇଁ ପ୍ରଭୁ କହନ୍ତି, ହସ୍ତ ତୋର କର୍ମ କରୁ, ମୁଖ ତୋର ପ୍ରଭୁଙ୍କ ନାମ ଜପ କରୁ, ହୃଦୟ ଭିତରେ ତୋର ପ୍ରଭୁ ନାମ ଚାଲିଥାଉ। ଯେଉଁ କର୍ମ ପ୍ରଭୁ ତୋତେ ଦେଇଛନ୍ତି କରିବା ପାଇଁ, ତାକୁ ତୁ କରିଚାଲ, କିନ୍ତୁ କର୍ମ ହସ୍ତ କରୁ, ହୃଦୟ ପ୍ରଭୁ ନାମ ଜପ କରୁ। ତେଣୁ ନଳ ନୀଳ କହିଲେ, ହେ ସଖାମାନେ, ହେ ପ୍ରେମୀମାନେ, ହେ ଭକ୍ତମାନେ, ଯେଉଁଥିରେ ପ୍ରଭୁଙ୍କର ସ୍ୱୀକୃତି ରହିବନି ସେ ତ ବୁଡ଼ିଯିବ। ଆମେ ପ୍ରଭୁଙ୍କୁ ଧରିଛେ, ପ୍ରଭୁ ରାମଙ୍କୁ ଧରିଛେ, ତେଣୁ ସେ ପଥରରେ ସବୁ ଶ୍ରୀରାମ ଲେଖିଦିଅ, ଦେଖିବା ପ୍ରଭୁଙ୍କର କ'ଣ ଦୟା। ପ୍ରଭୁଙ୍କର ଇଚ୍ଛା ଥିଲେ ସେତୁ ବନ୍ଧ ସମ୍ଭବ ହେବ, ପ୍ରଭୁଙ୍କର ଇଚ୍ଛା ନହେଲେ ସେତୁ ବନ୍ଧ ହେଇପାରିବ। କେତେ ଚେଷ୍ଟା କଲେ ବି। ତେଣୁ ଏଡ଼େ ବଡ଼ ବଡ଼ ପଥର ଖଣ୍ଡମାନ ବୁଡ଼ି ଯାଉଥିଲା, କିନ୍ତୁ ଯେତେବେଳେ ଶ୍ରୀରାମ ବୋଲି ଲେଖିଦେଲେ ସେ ପଥର ସବୁ ଭାସିଲା। ପ୍ରଭୁଙ୍କର ନାମର ଶକ୍ତି, ନାମ ଅମାପ ଶକ୍ତିର ଅଧୀଶ୍ୱର, ନାମୀଙ୍କ ଠାରୁ ତାଙ୍କର ନାମର ଶକ୍ତି ଅଧିକା। ପ୍ରଭୁ ରାମଚନ୍ଦ୍ର ତାଙ୍କର ଜୀବନ କାଳ ଭିତରେ ଗୋଟିଏ ଅହଲ୍ୟାକୁ ଉଦ୍ଧାର କରିଥିଲେ, କିଛି ସାଧୁ ସନ୍ଥ ମାନଙ୍କର ଯଜ୍ଞ ରକ୍ଷା କରିଥିଲେ। ପ୍ରଭୁ ରାମ ନିଜେ ସ୍ୱୟଂ ରାବଣକୁ ନିହତ କରିଥିଲେ, ରାକ୍ଷସକୁ, ଅହଙ୍କାରୀ ରାବଣକୁ ନିହତ କରିଥିଲେ। କିନ୍ତୁ ପ୍ରଭୁଙ୍କର ରାମ ନାମ କେତେ ଅବହେଳିତା ଅହଲ୍ୟାକୁ ଉଦ୍ଧାର କରୁଛି, କେତେ ଅବହେଳିତା ନାରୀ, କେତେ ଦୁର୍ବଳା ନାରୀ, କେତେ ଅହଙ୍କାରୀ ନାରୀମାନେ, କେତେ ଦୁର୍ବଳା ନାରୀମାନଙ୍କୁ ପ୍ରଭୁଙ୍କର ନାମ ଉଦ୍ଧାର କରୁଛି। କେବଳ ସେତିକି ନୁହେଁ, ରାବଣ ଭଳି ଦୈତ୍ୟକୁ ପ୍ରଭୁ ସ୍ୱୟଂ ନିହତ କରିଥିଲେ, ନିଧନ କରିଥିଲେ। କିନ୍ତୁ ଆଜି ହଜାର ହଜାର ରାକ୍ଷସ ପ୍ରବୃତ୍ତିର ଲୋକ, ଆଜି ହଜାର ହଜାର ରାକ୍ଷସ ପ୍ରବୃତ୍ତିର ଲୋକଙ୍କୁ ରାମ ନାମ ଉଦ୍ଧାର କରୁଛି। ଏ ହେଉଛି ରାମ ନାମର ମହାତ୍ମ୍ୟ। ତେଣୁ ସେ ପଥର ଖଣ୍ଡରେ ଯେତେବେଳେ ଶ୍ରୀରାମ ଲେଖିଦେଲେ, ସେ ପଥର ସବୁ ଭାସିଲା। ଅନତି ଦୂରରେ ବସି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବ, ଲକ୍ଷ୍ମଣ, ହନୁମାନ ଏ ଦୃଶ୍ୟ ଦେଖୁଛନ୍ତି। ତାଙ୍କର ସେବକମାନେ, ତାଙ୍କର ଭକ୍ତମାନେ, ତାଙ୍କର ଶିଷ୍ୟମାନେ, ତାଙ୍କର ସମର୍ପିତ ଲୋକମାନେ ଏଡ଼େ ବଡ଼ ବଡ଼ ପଥର ଖଣ୍ଡ ଦିହରେ ଶ୍ରୀରାମ ଲେଖିଦେବାରୁ ସେ ଭାସୁଛି। ପ୍ରଭୁ ରାମ କହିଲେ, ଏତେ ଦିନ ଧରି ପଥର ବୁଡ଼ି ଯାଉଥିଲା, ଆମେ ଭାବୁଛେ ତଳ ପୋତି ହେଲେ ଉପରକୁ ଆସିଲେ ତିଆରି ହେବ, ଯଦି ତଳକୁ ପୋତି ନ ହବ ଉପରେ କେମିତି ରାସ୍ତା ମିଳିବ? ଅସମ୍ଭବ। କିନ୍ତୁ ଆଜି ତଳ ପୋତି ହେଇନି, ପଡୁଥିବା ପଥର ଗୁଡ଼ାକ ଭାସୁଛି। ମୁଁ କହିଲି, କ'ଣ ଏଥିରେ ହେଲା? ଏଥିରେ ସେମାନେ ଶ୍ରୀରାମ ବୋଲି ଲେଖିଦେଲେ। ପ୍ରଭୁ ତାଙ୍କ ପାଖରୁ ଓହ୍ଲେଇକି କହିଲେ, ଆରେ ଆରେ, ଏ ନାମ ଯୋଉ ପ୍ରଭୁଙ୍କର ନାମ, ଭକ୍ତର ଭଗବାନଙ୍କର ନାମର ଏତେ ସାମର୍ଥ୍ୟ ଅଛି, ଏତେ ଶକ୍ତି ଅଛି। ତେଣୁ କିଛି ବାଟ ପ୍ରଭୁ ଗୋଟେ କଣକୁ ଯାଇକିରି ଖଣ୍ଡେ ପଥର ଧରିକି ବସ, ଖଣ୍ଡେ ପଥର ଧରିକି ସେଥିରେ ଶ୍ରୀରାମ ଲେଖିଦେଲେ, ଲେଖିଦେଇକି ପକେଇଦେଲେ। କହିଲେ, ଯଦି ଭଲ୍ଲୁକ ବାନର ମାନେ ଶ୍ରୀରାମ ଲେଖିକିରି ପକେଇ ଦଉଛନ୍ତି, ପଥର ଭାସୁଛି, ନିଜେ ସ୍ୱୟଂ ରାମ ଯଦି ସେ ପଥର ଖଣ୍ଡେ ପକେଇଦେବେ ତ ନିଶ୍ଚିତ ଭାସିବ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ପଥର ଖଣ୍ଡଟି ନ ଭାସିକିରି ବୁଡ଼ିଗଲା। କାହିଁକି ବୁଡ଼ିଗଲା? ଯେ ସମସ୍ତେ ଭାବିଲେ, ପ୍ରଭୁ ରାମ ଭାବୁଛନ୍ତି ଯେ ଏ ଦୃଶ୍ୟ ଅନ୍ୟମାନେ କେହି ଦେଖିନାହାନ୍ତି, ପ୍ରଭୁ ଗଲେ, ଗୋଟେ ପଥର ଖଣ୍ଡକୁ ଧରିଲେ, ସେଥିରେ ଶ୍ରୀରାମ ବୋଲି ଲେଖିଲେ ଏବଂ ପାଣିରେ ପକେଇଲେ। ଅନ୍ୟମାନଙ୍କର ପଥର ସେଠି ଭାସୁଛି, କିନ୍ତୁ ସ୍ୱୟଂ ଭଗବାନ ଯେଉଁ ପଥରଟି ପକେଇଦେଲେ ସିଏ ବୁଡ଼ିଗଲା। ପ୍ରଭୁ କହିଲେ, ଆରେ ଆରେ, ଏଇ ଦେଖିନାହାନ୍ତି ତ, ନହେଲେ ବେଜିତ ଲାଗିବ ମୋତେ। ମୋର ନାମକୁ ଭକ୍ତମାନେ ଲେଖିକି ପକେଇ ଦେଉଛନ୍ତି, ସେ ପଥର ଭାସୁଛି, ଆଉ ସ୍ୱୟଂ ନାମୀ ମୁଁ ଆକୁ ପକେଇଦେଲି, ଏଇଟା ବୁଡ଼ିଗଲା, ଅନ୍ୟମାନେ ଦେଖିଦେଲେ ଲଜ୍ଜାର କଥା। ତେଣୁ ପ୍ରଭୁ ଇତସ୍ତତ ହେଇକିରି, ଅପ୍ରସ୍ତୁତ ହେଇକିରି ଫେରି ଆସୁଛନ୍ତି। ଯେତେବେଳେ ପ୍ରଭୁ ଫେରି ଆସିଲେ, ଭକ୍ତ ଯେତେବେଳେ ପ୍ରଭୁଙ୍କର ଏ ଅବସ୍ଥା ଦେଖେ, ଭକ୍ତ କେବେ ସ୍ଥିର ହେଇପାରେ। ଭକ୍ତ ପଚାରୁଛନ୍ତି, ହନୁମାନଜୀ ମହାରାଜ ପଚାରୁଛନ୍ତି, ବିଭୀଷଣ ଲାଲ ପଚାରୁଛନ୍ତି, ପ୍ରଭୁ ଆପଣ କୁଆଡ଼େ ଯାଇଥିଲେ କି? ଏମାନେ ଦେଖିଦେଇଛନ୍ତି ପ୍ରଭୁ ଶ୍ରୀରାମ ଲେଖିଲେ ଏବଂ ସେ ପଥର ଖଣ୍ଡିଟି ବୁଡ଼ିଗଲା। ଏମାନେ ଦେଖିଲେ, ତେଣୁ କହିଲେ, ପ୍ରଭୁ ଆପଣ କୁଆଡ଼େ ଯାଇଥିଲେ? ଜୟ ଜଗନ୍ନାଥ। ଆପଣ କାହିଁକି ଇତସ୍ତତ ହେଇକି ପଳେଇ ଆସୁଛନ୍ତି? କ'ଣ ହେଲା କି ପ୍ରଭୁ?